Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଯଦି ଆପଣଙ୍କ ଘରେ ଅସରପା, କକ୍ରୋଚ ହେଉଛନ୍ତି, ତାହେଲେ ଆଜିର ଭିଡ଼ିଓ ଦେଖନ୍ତୁ। ମୁଁ ଆଜି ଆପଣମାନଙ୍କ ସହିତ ମାତ୍ର ଗୋଟିଏ ଜିନିଷରେ ବହୁତ ସୁନ୍ଦର ଗୋଟେ ଟିପ୍ସଟେ ସେୟାର କରିବି, ଯାହାଦ୍ୱାରା କି ଆପଣଙ୍କ ଘରୁ ଅସରପା ତ ଯିବ, ଆଉ ଜମା ବି ଘରେ ଅସରପା ହେବନି। ତା ସହିତ ଆପଣମାନେ ଦେଖନ୍ତୁ, ଅସରପା ସବୁଆଡ଼େ ଯାଇପାରେ ଚାଲି ବୁଲିକି, ଯେମିତିକି ଖାଇବା ଜିନିଷ ଥାଉ କିମ୍ବା ଆପଣମାନେ କୌଣସି ଜିନିଷ ରଖିଛନ୍ତି, ଅସରପା ଆରାମସେ ଚଢ଼ିଯାଏ। କାନ୍ଥ ହେଉ, ଆପଣଙ୍କର ଯେକୌଣସି କୋଣ ଅନୁକୋଣକୁ ଅସରପା ଯାଇପାରେ, ଯାହାଫଳରେ କି ଆପଣଙ୍କର ସବୁ ଖାଦ୍ୟରେ ଅସରପା ଚାଲିଯାଏ କିମ୍ବା ପଡ଼ିଯାଏ। ତା ସହିତ ଆପଣମାନେ ଦେଖିଥିବେ, ଅସରପା ଅଣ୍ଡା ଦେଇକି ଛୁଆ ଜନ୍ମ କରିଦେଲେ ବହୁତ ସାରା ଅସନା ଲାଗେ। ତାପରେ ଅସରପାର ଗୋଟେ ଅଲଗା ସ୍ମେଲ୍ ବି ହୁଏ। ତ ଯଦି ଆପଣଙ୍କ ଘରେ ଅସରପା ରହୁଛି, ଆପଣମାନେ ଅସରପା ଯୋଗୁଁ ବହୁତ ପରିଶାନି ହେଉଛନ୍ତି, ଅସୁବିଧା ପାଉଛନ୍ତି, ତାହେଲେ ଆଜିର ଭିଡ଼ିଓ ଦେଖନ୍ତୁ। ମୁଁ ଆପଣମାନଙ୍କୁ କହୁଛି, ଆପଣଙ୍କ ଘରେ ଜମା ବି ଗୋଟିଏ ଅସରପା ରହିବନି। ମୁଁ ଆପଣମାନଙ୍କୁ ବହୁତ ସୁନ୍ଦର ଟିପ୍ସଟେ ସେୟାର କରିବି ଆଉ ମାତ୍ର ଗୋଟିଏ ଜିନିଷ ବ୍ୟବହାର କରିବା, ବେଶୀ ବି ଆପଣମାନଙ୍କୁ ଅଧିକା ଜିନିଷ ଦରକାର ପଡ଼ିବନି। ତ ଚାଲନ୍ତୁ, ଭିଡ଼ିଓଟିକୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବୁଝନ୍ତୁ, ତାପରେ ଏଇ ଟିପ୍ସକୁ ଆପଣାନ୍ତୁ। ଦେଖନ୍ତୁ, ଏଇଠି ମୁଁ ନେଇଛି ଆମର କର୍ପୂର, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଛନ୍ତି ଡ୍ରେସ୍ରେ ରଖାଯାଏ। ଆପଣଙ୍କର ଡ୍ରେସ୍ ଯେତେବେଳେ ସବୁ ଆଗ ଆଗ କାଳରେ, ଏବେ ତ କେହି ରଖୁଥିବେ ନ ରଖୁଥିବେ କହିପାରିବିନି, ଆଗ କାଳରେ ପ୍ରାୟ କର୍ପୂର ଦେଇକି ଡ୍ରେସ୍ କିମ୍ବା ଆପଣମାନେ ଦେଖିଥିବେ ଟ୍ରଙ୍କ ଯେଉଁ ବାସ୍କ ଥାଏ, ତା ଭିତରେ ଆପଣମାନେ ଦେଖିଥିବେ ସେମାନେ ପୁରୁଣା କାଳରେ କର୍ପୂର ରଖିଥାନ୍ତି। ଏବେ ବି କିଛି ଲୋକ ରଖୁଛନ୍ତି। ସେଇ କର୍ପୂର ଆପଣମାନେ ନେଇଯିବେ, ଯେଉଁଟାକି ବହୁତ କଡ଼ା ସ୍ମେଲ୍ ଥାଏ। କର୍ପୂର ବହୁତ କଡ଼ା ସ୍ମେଲ୍ ଥାଏ। ଆଜିକାଲି ଏଇଟା ଅନଲାଇନ୍ରେ ମିଳିପାରୁଛି, ଦୋକାନରେ ମିଳିପାରୁଛି, ନେଇ ଆସିପାରିବେ। ତ ଦେଖନ୍ତୁ, ଏଇଟା କଡ଼ା ସ୍ମେଲ୍ ଯୋଗୁଁ ଆପଣମାନେ କୌଣସି ବର୍ତ୍ତନ ଜିନିଷରେ କରିବେନି, ଯେମିତି ପ୍ଲେଟ୍ ବଗେରାରେ ଜମା ବି କରିବେନି। ଆପଣମାନେ ଗୋଟେ କାଗଜ ନେଇଯିବେ। ଏଠି ଦେଖିପାରୁଥିବେ, ମୁଁ ଆପଣଙ୍କ କର୍ପୂରଟା ଦେଖେଇ ଦେଉଛି। ଏଠି ଗୋଟେ ବଡ଼ ସାଇଜ୍ର କର୍ପୂର ଅଛି। ତ ମୁଁ ଏଠି ଦୁଇଟା କର୍ପୂର ନେଇଛି। ଆପଣମାନେ ଯଦି ଆପଣଙ୍କ ପାଖରେ ଏଇ କର୍ପୂର ଥିବ ଆଉ ପୂଜା କର୍ପୂର ଥିବ, ତ ଆପଣମାନେ ମିଶେଇକି ବି ନେଇପାରିବେ। କିନ୍ତୁ ଯଦି ପୂଜା କର୍ପୂର ନାହିଁ, ତାହେଲେ ଏଇ କର୍ପୂର ବି ଆପଣମାନେ ଏକାବେଳେ ମାନେ ଏଇଟା ଖାଲି ବି ନେଇପାରିବେ। ତ ଦେଖନ୍ତୁ, ୟାକୁ ପେପର ଉପରେ ଦେଇକି, ତା ଉପରେ ପେପର ଦେଇକି ଆପଣମାନେ କୁଟଣ ସାହାଯ୍ୟରେ କୁଟି ନେବେ, କୌଣସି କିମ୍ବା ମାର୍ତୁଳ ସାହାଯ୍ୟରେ କୁଟି ନେବେ। ଭଲ ଭାବରେ ଏଇଟା ପୁରାପୁରି ଫାଇନ୍ ପାଉଡ଼ର ହେଇଯିବ। ୟାକୁ ରଖିନେବେ ସାଇଡ଼୍ରେ। ଜମା ବି ଆପଣମାନେ କୌଣସି ପ୍ଲେଟ୍ରେ ଦେଇକି କିମ୍ବା କୁଟଣରେ ଡାଇରେକ୍ଟ କୁଟିବେନି। ପେପର ଉପରେ ଦେଇକି କିମ୍ବା ପଲିଥିନ୍ କିମ୍ବା କପଡ଼ା ଉପରେ ଦେଇକି ଆପଣମାନେ ୟାକୁ କୁଟିକି ପାଉଡ଼ର ବନେଇବେ। ତାପରେ ଦେଖନ୍ତୁ, ମୁଁ କିଛି କାଗଜକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି, ସ୍କୋୟାର ହିସାବରେ କାଟୁଛି। ଆପଣମାନେ ଏଇଟା ଦେଖନ୍ତୁ, ଆପଣଙ୍କର ଯେଉଁ ଯେଉଁ ଜାଗାରେ ଅଧିକ ଅଧିକ ରହୁଛନ୍ତି ଅସରପା, ଅସରପା ତ ୱାନ୍ସ ଥରେ ଯଦି ଅଣ୍ଡା ଦେଇଦିଅ, ଛୁଆ ଜନ୍ମ କରିଦିଅ, ବହୁତ ସାରା ହେଇଯାଏ ଘରେ ଚାରିଆଡ଼େ। ଆଉ ଏମିତିରେ ଦିନ ବେଳେ ବି ଅସରପା ପ୍ରାୟ ଦେଖାଯିବେନି, ଦେଖାଯାଆନ୍ତି, ପ୍ରାୟ ଦେଖାଯାଆନ୍ତିନି, କିନ୍ତୁ ଆପଣମାନେ ରାତିରେ ଶୋଇ ସାରିଲା ପରେ ଦେଖିବେ ଅସରପା ସବୁ ଯେଉଁ କୋଣ ଅନୁକୋଣରେ ଥିବେ ପଶିକି ସବୁ ବାହାରିକି ସେ ତାଙ୍କର ଚଲେଇବେ। ଏମିତିକି ବାସନ ଯଦି ରଖିଥିବେ ଆପଣମାନେ ସଫା କରିକି, ତା ଉପରେ ଚଢ଼ିଯିବେ। କୌଣସି ଖାଇବା ଜିନିଷ ରଖିଛନ୍ତି, ତା ଭିତରେ ବି ଛୋଟ ହୋଲ୍ ହେଇଗଲେ ବି ପଶିଯିବେ। ତ ବହୁତ ଜିନିଷ ମାନେ ଆମର ନଷ୍ଟ କରେ ଅସରପା। ତ ସେଥିପାଇଁ ପ୍ରଥମେ ଏମିତି ଦେଖନ୍ତୁ, ମୁଁ ମାନେ ଚାରିକଣିଆ ଚାରିକଣିଆ କାଟିନେଲି କାଗଜ। କାଗଜରେ ଆମେ ଯେଉଁ ପାଉଡ଼ର ବନେଇଥିଲେ ଆମର କର୍ପୂରର, ତାକୁ ମୁଁ ଦେଇଦେଲି ମଝିରେ ଆଉ ଏପରି ଭାବରେ ଫୋଲ୍ଡ କରିନେଲି। ଆପଣମାନେ ସମସ୍ତେ ଦେଖନ୍ତୁ, କାଗଜରେ ଏମିତି ଦେଇକି ଭଲ ଭାବରେ ତାକୁ ଫୋଲ୍ଡ କରିକି ରଖିବେ। ଦେଖନ୍ତୁ, ଯେମିତିକି ଖୋଲିବନି, ସେଇ ହିସାବରେ ଆପଣମାନେ ଫୋଲ୍ଡ କରିବେ। ଥରେ ଦୁଇଥର ଆପଣମାନେ ବନେଇଲା ପରେ ଆରାମସେ ବନେଇଦେବେ। କେମିତି ମାନେ ଫୋଲ୍ଡ କରିବେ କାଗଜରେ, ଆଇଡ଼ିଆ ଭଲ ଭାବରେ ବାହାରିଯିବ। ତ ଏବେ ମୁଁ ଆଉ ଗୋଟେ ଆପଣମାନଙ୍କୁ ପୁରା ଦେଖେଉଛି ଭଲ ଭାବରେ କେମିତି କରିବେ। ମଝିରେ ରଖିନେବେ। ମୁଁ ପାଖାପାଖି ଛୋଟ ଚାମଚ ପାଖାପାଖି ମୁଁ ନେଇଗଲି କର୍ପୂରର ଗୁଣ୍ଡ, ତାକୁ ମଝିରେ ଦେଇଦେଲି। ତାପରେ କର୍ଣ୍ଣରକୁ କର୍ଣ୍ଣର ଦେଇକି ଆପଣମାନେ ଏମିତି ଜଏଣ୍ଟ କରିନେବେ। ଜଏଣ୍ଟ କରିକି ଏପଟ ସାଇଡ଼୍ରୁ ଆପଣମାନେ ଫୋଲ୍ଡ କରିବେ, ତାପରେ ନେକ୍ସଟ ଆରପଟ ସାଇଡ଼୍ରୁ ଫୋଲ୍ଡ କରିବେ। ଏମିତି ହାଲକା ଟିକେ ଫୋଲ୍ଡ କରିସାରିକି ମଝିରେ ଗୋଟେ ଏମିତି ଗ୍ୟାପ୍ ଟାଇପ୍ର ହେବ, ତ ତା ଭିତରେ ଦେଇକି ଉପରର ଯେଉଁ ପେପରଟା ଭିତରେ ପୂରେଇ ଦେବେ, ଯେଉଁଟାକି ଆମର ଲକ୍ ହେଇଯିବ, ଜମା ବି ଭିତରେ ଥିବା ଗୁଣ୍ଡ ଆମର ବାହାରକୁ ବାହାରିବନି। ଯେଉଁ ଆମର କର୍ପୂରର ଗୁଣ୍ଡ ଦେଇଛେ, ଜମା ବି ବାହାରିବନି। ଦେଖନ୍ତୁ, ମାତ୍ର ଗୋଟିଏ ଜିନିଷ, କିନ୍ତୁ ଏହାକୁ ଟିକେ ବ୍ୟବହାର କରିବାର ଶୈଳୀ ଅଲଗା, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ବ୍ୟବହାର କରିକି ଦେଖାଉଛି। ଆପଣମାନେ ଦେଖନ୍ତୁ, କିଛି ଥାଏ ଏମିତି ଗୋଟେ ଖଣ୍ଡେ କର୍ପୂର ବି ପକାଇଦେଲେ ହେବ, କିନ୍ତୁ ସେଇଟା ଜଲ୍ଦି ସରିଯାଏ ସେ କର୍ପୂରଟା। ଦେଖିବେ, ଯଦି ଆପଣମାନେ ଖୋଲା ଜାଗାରେ ଏମିତି ଗୋଟେ କର୍ପୂର ପକାଇ ଦେଇଥିବେ, ବହୁତ କମ୍ ଦିନ ଭିତରେ ଆପଣ ଦେଖିବେ ସେ କର୍ପୂରର ବାସ୍ନା ଉଡ଼ି ଯାଇଥିବ ଆଉ ସେ ସରିଯାଇଥିବ। ଆସ୍ତେ ଆସ୍ତେ କର୍ପୂରଟା ସରିଯାଏ ନା, ସରିଯାଇଥାଏ। କିନ୍ତୁ ଯଦି ଆପଣମାନେ ଏମିତି କାଗଜରେ ଦେଇକି ରଖିବେ, ତାହେଲେ ବହୁତ କମ୍ କର୍ପୂର ହେବ ଆଉ ବହୁତ ଦିନ ପର୍ଯ୍ୟନ୍ତ ଆପଣମାନଙ୍କର ଯିବ, ଯେମିତିକି 5-6 ମାସ ପାଖାପାଖି ଆରାମସେ ଯିବ ଭାରି। ଏଇ କାଗଜ ଯେଉଁ ପୁଡ଼ିଆ କରିଛନ୍ତି, ତାକୁ କ'ଣ କରିବେ, କୌଣସି ଆପଣମାନେ ସେଫ୍ଟି ପିନ୍ ସାହାଯ୍ୟରେ ଏମିତି ଛୋଟ ଛୋଟ ହୋଲ୍ ବନେଇବେ। ପାଖାପାଖି 10ଟା ପାଖାପାଖି ହୋଲ୍ ଏମିତି ଛୋଟ ଛୋଟର ବନେଇ ନେବେ। ସେଫ୍ଟି ପିନ୍ ହେଉ, ଛୁଞ୍ଚି ହେଉ, ଆପଣମାନେ ହୋଲ୍ ବନେଇ ସାରିବେ। ସବୁ ରାକରେ ବନେଇବେ। ମୁଁ ଏଥିପାଇଁ କହୁଛି ହୋଲ୍ ବନେଇବେ, ଯାହାଫଳରେ କି ଆମେ କାଗଜ ଭିତରେ ରଖିଛୁ ତ ସ୍ମେଲଟା ବାହାରକୁ ବାହାରିବନି। କିନ୍ତୁ ଏପରି ଆପଣମାନେ ଯଦି ହୋଲ୍ ବନେଇବେ ଛୋଟ ଛୋଟ, ତା ଭିତରେ ଦେଇକି ଯାହା ସବୁ କର୍ପୂରର ସ୍ମେଲ୍ ଥିବ ବାହାରକୁ ବାହାରିବ। ଆଉ ଯେଉଁଟାକି ଆପଣମାନେ କାଗଜରେ ଏମିତି ପ୍ରୋସେସ୍ରେ ରଖିଲେ ଆପଣଙ୍କର ବହୁତ ଦିନ ପର୍ଯ୍ୟନ୍ତ ଯିବ, ଯେମିତିକି 5ରୁ 6 ମାସ ପାଖାପାଖି ପଳେଇବ, ଆପଣଙ୍କ ଘରେ ଅସରପା ହେବେନି ସ୍ମେଲ୍ ଦ୍ୱାରା। ଯେମିତିକି ଆମର କର୍ପୂରଟା କ'ଣ ହେଲା କି କର୍ପୂରଟା ଆମମାନଙ୍କୁ ଭଲ ଲାଗେ, କିନ୍ତୁ ଅସରପାମାନଙ୍କୁ ଏଇ ସ୍ମେଲ୍ଟା ବହୁତ କଡ଼ା ସ୍ମେଲ୍, ସେମାନଙ୍କୁ ପସନ୍ଦ ନୁହଁ, ସେମାନେ ସେଠୁ ବାହାରିକି ପଳେଇବେ। ଏଇଠି ଦେଖନ୍ତୁ, ମୁଁ ବନେଇକି ପୁଡ଼ିଆ ରଖି ସାରିଲି, କିନ୍ତୁ ଯେଉଁ ଗୁଣ୍ଡଟା ଆମର ବଳିକି ରହିଯାଇଥିଲା, ଯେଉଁ ଆମର କର୍ପୂରର କିଛି ଯେଉଁ ପାଉଡ଼ରଟା ବନିକି ଯେଉଁ ରଖିଥିଲେ ବଳିଥିଲା, ତାକୁ କ'ଣ କରିବେ? ସେଇଟା ତ ଗୋଟେ ପ୍ରୋସେସ୍ ଗଲା। ସେକେଣ୍ଡ ପ୍ରୋସେସ୍ ହେଉଛି ଆପଣମାନେ ଗୋଟେ ସ୍ପ୍ରେ ବୋଟଲ୍ ନେଇଯିବେ। ଆପଣଙ୍କ ପାଖରେ ଏମିତି ସ୍ପ୍ରେ ବୋଟଲ୍ ନଥିବ, ତାହେଲେ ଆପଣମାନେ କ'ଣ କରିବେ, ମୁଁ ଭିଡ଼ିଓ ଲାଷ୍ଟରେ କହିବି, ଆପଣମାନେ ନିହାତି ଭିଡ଼ିଓଟିକୁ ଦେଖନ୍ତୁ। ଦେଖନ୍ତୁ, ଏମିତି ସ୍ପ୍ରେ ବୋଟଲରେ ଆପଣମାନେ କ'ଣ କରିବେ, ନେଇଯିବେ ଯେଉଁ ଆମର ପାଉଡ଼ରଟା ଥିଲା କର୍ପୂରର, ତା ଭିତରେ ଢାଳି ନେବେ। ତାପରେ ଆପଣମାନେ ଏଥିରେ ଦେଖନ୍ତୁ, 2 ଚାମଚ ପାଖାପାଖି, ମାନେ ନର୍ମାଲ ଚାମଚରେ 2 ଚାମଚ ପାଖାପାଖି ପାଉଡ଼ର ଥିଲା, ସେଇ ହିସାବରେ ଆପଣମାନେ ଗୋଟେ ଗ୍ଲାସ୍, ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ପାଖାପାଖି ଆପଣମାନେ ପାଣି ଏଥିରେ ଆଡ଼୍ କରିବେ। ଅଧିକ ପାଣି ଆଡ଼୍ କରିବେନି, ଦେଖିକି ଆପଣମାନେ ପାଉଡ଼ରକୁ ଦେଖିକି କେତେ କ୍ୱାଣ୍ଟିଟିର ଅଛି ସେଇ ହିସାବରେ ଆଡ଼୍ କରିବେ ପାଣି। ତ ଦେଖନ୍ତୁ, ଏଠି ମୁଁ ଅଧା ଗ୍ଲାସ୍ ପାଖାପାଖିରୁ ଟିକେ ଅଧିକ ପାଣି ଏଥିରେ ଆଡ଼୍ କରିଛି। ଯେତେ କମ୍ ପାଣି ଆଡ଼୍ କରିବେ ସେତେ ଭଲ। ତାପରେ ୟାକୁ କ'ଣ କରିବେ, ପୁରାପୁରି ଭଲ ଭାବରେ ରଖିଦେବେ, ଗୋଟେ ଘଣ୍ଟା ପାଇଁ ଛାଡ଼ିଯିବେ। ଛାଡ଼ି ସାରିଲା ପରେ କ'ଣ କରିବେ, ତାର ଯେତେ ସବୁ ପାଉଡ଼ରଟା ଆମର ପାଣି ସହିତ ମିଶିଯିବ। ଯଦି ଆପଣମାନେ ଗୋଟେ ଗିନାରେ ବି ଏମିତି କରିବେ, ତାହେଲେ ଗିନାଟା କ'ଣ କି ଯଦି ଆମର କର୍ପୂରର ସ୍ମେଲଟା କଡ଼ା ଥିବ, ଗିନାଟାରେ ରହିଯିବ। ତ ସେଥିପାଇଁ ମୁଁ କହିଲି ଡାଇରେକ୍ଟ ଆପଣମାନେ ସ୍ପ୍ରେ ବୋଟଲରେ ଦେବେ, ତାପରେ କର୍ପୂର ପାଉଡ଼ର ଦେଇକି ଆପଣମାନେ ଏମିତି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବେ। ଏଇଟା ଭଲ ଭାବରେ ମିଶି ସାରିଲା ପରେ ପାଣିରେ ୟାକୁ ୟୁଜ୍ କରିବେ। ତ ଚାଲନ୍ତୁ ଦେଖିବା, ଆମେ ଯେଉଁ ବନେଇଲେ ସବୁ, ଏସବୁକୁ ଆପଣମାନେ କିପରି ଭାବରେ ୟୁଜ୍ କରିବେ। ଦେଖନ୍ତୁ, ଯେଉଁ ଜାଗାରେ ପରିବା ରଖା ହୁଏ କିମ୍ବା ଯେଉଁ ଜାଗାରେ ଆପଣମାନେ ଦେଖିଥିବେ ବହୁତ ସାରା ଜିନିଷ ଆପଣମାନେ ରଖିଥାନ୍ତି, ସେଇଠି ବେଶୀ ଅସରପା ହୁଅନ୍ତି। ତ ସେଥିପାଇଁ ଆପଣମାନେ ଯେଉଁ କାଗଜରେ କର୍ପୂର ଦେଇକି ହୋଲ୍ ବନେଇଥିଲେ, ସେଇଥିରେ ଆପଣମାନେ ଦୁଇ ତିନିଟା ସେଇ ପାଖାପାଖି ପକାଇ ନେବେ। ଆଉ ଗ୍ୟାସ୍ ସିଲିଣ୍ଡର ଯେଉଁଠି ରହୁଛି, ତ ସେଠି ବହୁତ ପରିମାଣରେ ଦେଖିବେ, ଯଦି ଆପଣମାନେ ସପ୍ତାହକୁ ଥରେ ଅଧେ ସଫା ନ କରନ୍ତି, ତା ପଛପଟ ସାଇଡ଼୍ ହେଉ, ତା ତଳେ ଯେଉଁ ଗ୍ୟାସ୍ର ତଳ ଷ୍ଟାଣ୍ଡ ଭିତରେ ଆପଣମାନେ ଦେଖିବେ ବହୁତ ସାରା ଅସରପା ଛୋଟ ଛୋଟ ଅଣ୍ଡା ଦେଇ ଦିଅନ୍ତି, ବହୁତ ସାରା ଅସରପା ହୁଅନ୍ତି। ତ ସେଇ ଜାଗା ଗୁଡ଼ାକରେ ବି ଆପଣମାନେ ଦୁଇ ଚାରିଟା ଖଣ୍ଡେ ଏମିତି ପକାଇ ନେବେ। ଆଉ ଗୋଟେ ସୁନ୍ଦର ଟିପ୍ସ ହେଉଛି, ଆପଣମାନେ ଘରକୁ ଯଦି ସବୁବେଳେ ପରିଷ୍କାର ରଖିବେ, ଆପଣଙ୍କ ଘରେ ଅସରପା କ'ଣ କୌଣସି ଅଲଗା ଜିନିଷ ବି ଆସିକି, ଯେମିତି ଝିଟିପିଟି, କକରୋଚ, ଏସବୁ କୌଣସି ଜିନିଷ ଆପଣଙ୍କ ଘରେ ହେବନି। କିନ୍ତୁ ଯଦି ଆପଣମାନଙ୍କର କାନ୍ଥ ଗୁଡ଼ାକରେ ହେଉଛି, ତ ସେଇଗୁଡ଼ାକରେ ଆପଣମାନେ କେମିତି କରିବେ? କାଗଜ ପୁଡ଼ିଆ ତ ରଖିପାରିବେନି। ଏଇ ଜାଗାରେ ଆପଣମାନେ ସ୍ପ୍ରେରେ ଯେଉଁ ଆପଣମାନେ ବୋଟଲ ଭିତରେ ପାଣିରେ ଆପଣମାନେ କ'ଣ କଲେ କି ଆପଣ କର୍ପୂର ଆଉ ପାଣି ମିଶେଇକି ଯେଉଁ ସ୍ପ୍ରେଟା କରିଛନ୍ତି, ସେଇ ସ୍ପ୍ରେଟାକୁ ଆପଣମାନେ ଏଠି ଲଗେଇବେ। ତ ଏଇ ପାଣିଟାକୁ ଆପଣମାନେ ଏଠି ସ୍ପ୍ରେ କରିବେ। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ସ୍ପ୍ରେ କରିବେ। ସ୍ପ୍ରେ କରିବେ ତ ଆପଣମାନେ ନିହାତି 2 ଦିନ 3 ଦିନ ଥରେ ନାଖେ ସ୍ପ୍ରେ କରିବେ। ଏମିତି ପାଖାପାଖି ଆପଣମାନେ 10-15 ଦିନ କଲେ ଦେଖିବେ, 5-6 ମାସ ପର୍ଯ୍ୟନ୍ତ ଆଉ ଜମା ବି ଆପଣଙ୍କ ଘରେ ଅସରପା ହେବେନି, ପଳେଇବେ। ପୁଣି ପୁନଶ୍ଚ ଯଦି ଆପଣଙ୍କ ଘରେ ଅସରପା ହୁଏ, ପୁଣି ଏମିତି ମାନେ ସପ୍ତାହେ କି 2 ସପ୍ତାହ ପାଖାପାଖି ଆପଣମାନେ 2-3 ଦିନ ଛାଡ଼ିକି ଥରେ ନାଖେ ଏମିତି କର୍ପୂରର ପାଣି ପକାଇ ନେବେ। ଦେଖିବେ, ଯେଉଁଟାକି ପୁରାପୁରି କେମିକାଲ ଫ୍ରି, ଜମା ବି କେମିକାଲ ଏଥିରେ ନାହିଁ କର୍ପୂରରେ, ଯେଉଁଟାକି ଆପଣଙ୍କ ଘରୁ ଆରାମସେ ଅସରପା ପଳେଇବେ, ଆପଣଙ୍କ ଘରେ ଗୋଟେ ବି ଅସରପା ରହିବେନି। ଆଶା କରୁଛି ଆଜିର ଟିପ୍ସଟି ପସନ୍ଦ ଲାଗିଥିବ। ଯଦି ପସନ୍ଦ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଅନ୍ୟମାନଙ୍କ ସହିତ। ତା ସହିତ ଆପଣମାନେ କେଉଁ ଏରିଆରେ ଦେଖୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଏଠି ଦେଖନ୍ତୁ, ମୁଁ ଫ୍ରିଜ୍ର ତଳେ ବି ଯଦି ଆପଣମାନେ ଯେକୌଣସି ଜାଗାରେ ଅସରପା ରହୁଛି, ଏମିତି କାଗଜରେ ଆପଣମାନେ ପକାଇବେ। ଯେଉଁ ଜାଗାରେ ଆପଣମାନେ କାଗଜ ରଖିପାରିବେନି, ସେଇ ଜାଗାରେ ଆପଣମାନେ ସ୍ପ୍ରେ କରିକି, ଯେମିତି କାନ୍ଥ, ୱାଲ୍ ଏଇଗୁଡ଼ାକରେ ହେଲା, ତ ଆପଣମାନେ ସ୍ପ୍ରେ କରିକି ପକାଇ ପାରିବେ। ଯେମିତି ସ୍ପ୍ରେ ବୋଟଲରେ ପାଣି ଆଉ କର୍ପୂର ମିଶେଇକି ପକାଇ ପାରିବେ। ନହେଲେ ଏମିତି ଖାଦ୍ୟ ପଦାର୍ଥ ଜିନିଷ ଯେଉଁଠି ରଖୁଛନ୍ତି, କାଗଜରେ ଆପଣମାନେ ଏମିତି ଦେଇକି ରଖିବେ, ଦେଖିବେ ଗୋଟେ ବି ଅସରପା ରହିବେନି। ବହୁତ କମ୍ ଦିନ ଭିତରେ ଆପଣଙ୍କ ଘରୁ ସବୁ ଅସରପା ପଳାଇବେ ଆଉ ଆପଣଙ୍କ ଘର ପୁରାପୁରି ପରିଷ୍କାର ରହିବ। ଆଶା କରୁଛି ଟିପ୍ସଟି ଭଲ ଲାଗିଥିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ମତାମତ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ରହିଲି, ନମସ୍କାର।